ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଖୋର୍ଦ୍ଧା ଜିଲ୍ଲାରେ କରୋନାର ବିସ୍ଫୋରକ ସ୍ଥିତି। ଗଞ୍ଜାମକୁ ମାତ୍ ଦେଇ 6 ଦିନ ହେଲାଣି ସଂକ୍ରମଣରେ ନମ୍ବର 1। 24 ଘଣ୍ଟାରେ 311 ଆକ୍ରାନ୍ତ, 4 ମୃତ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଅଭୟବାଣୀ, କହିଲେ ଖୁବ୍ ଶୀଘ୍ର ପିକ୍ ଷ୍ଟେଜ୍କୁ ଯାଇ କମିବ। ନଥିଲା ନଥିଲା ହଠାତ୍ ବର୍ଷିବା ପରେ ଜଳମୟ ଓଡ଼ିଶା। ମାଲକାନଗିରିର ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ଥିତି ସଙ୍ଗୀନ, ବହୁ ଅଞ୍ଚଳ ଜଳମଗ୍ନ। ଏଣେ ଢେଙ୍କାନାଳ, ଭଦ୍ରକ ଏବଂ ବାଲେଶ୍ୱରର ବହୁ ନଦୀରେ ବନ୍ୟାର ସ୍ଥିତି, ବ୍ୟାପକ ଫସଲ ନଷ୍ଟର ସୂଚନା। ପୁଣି ବିବାଦରେ ଚିଲିକାର ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। କନିଷ୍ଠ ଯନ୍ତ୍ରୀ ଏବଂ ସାଇଣ୍ଟିଷ୍ଟ ହଷ୍ଟେଲ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଏବଂ ମାଡ଼ ଧମକର ଅଭିଯୋଗ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଚିଠି ପରେ ଚର୍ଚ୍ଚା, ବିଧାୟକଙ୍କ ଖଣ୍ଡନ, ନବୀନଙ୍କ ପଦକ୍ଷେପକୁ ନଜର। ଆସନ୍ତା 19ରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ଫଳ। ବୁଧବାର ଦିନ 11:30ରେ ବାହାରିବ ରେଜଲ୍ଟ। ଚଳିତ ମାସ ଶେଷ ସପ୍ତାହରେ କଳା ଏବଂ ଧନ୍ଦାମୂଳକ ଶିକ୍ଷା ଫଳ ପ୍ରକାଶନକୁ ନେଇ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ନାବାଳିକା ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମିଳିଲାନି ନ୍ୟାୟ। ଓଲଟା ବେଡ଼ି ଉପରେ କୋରଡ଼ା ମାଡ଼। ପରିବାର ଲୋକଙ୍କୁ ଗାଁରେ ନିଆଁ ପାଣି ବନ୍ଦ, କାମ ବି ମଧ୍ୟ ମନା। ନିର୍ଯାତିତ ପରିବାରର ଦୁଃଖ କାହାଣୀକୁ ନେଇ ଖପ୍ରାଖୋଲରୁ ରିପୋର୍ଟ। ସୁପ୍ରିମକୋର୍ଟରେ ଖାରଜ ନିଟ୍ ଏବଂ ଜେଇ ଘୁଞ୍ଚାଇବା ଆବେଦନ। ସର୍ବୋଚ୍ଚ ନ୍ୟାୟାଳୟ କହିଲେ କରୋନା ପାଇଁ ବନ୍ଦ ହେବ ନାହିଁ ଜୀବନଯାତ୍ରା, କାହିଁକି ନଷ୍ଟ ହେବ ବର୍ଷେ। ସେପ୍ଟେମ୍ବରରେ ହେବାକୁ ସ୍ଥିର ହୋଇଛି ଦୁଇଟି ଯାକ ପରୀକ୍ଷା। ଏବଂ ଏକାମ୍ର କ୍ଷେତ୍ର ଯୋଜନାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀଲିଙ୍ଗରାଜ ମନ୍ଦିର ସନ୍ନିକଟ 66 ଏକର ଜମିରେ ଉନ୍ନୟନ। 350 ବର୍ଷ ପରେ ନୂଆ ରୂପ ପାଇବ ମନ୍ଦିର ସାଙ୍ଗକୁ ବିନ୍ଦୁସାଗର, ରୁକୁଣା ରଥ ଏବଂ ଶିବରାତ୍ରି ବେଳେ ଏକାଠି ହୋଇପାରିବେ 2 ଲକ୍ଷ ଶ୍ରଦ୍ଧାଳୁ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। କରୋନାର ଦ୍ରୁତ ସଂକ୍ରମଣ ସାଙ୍ଗକୁ ମୃତ୍ୟୁରେ ମଧ୍ୟ ଆଜି ରାଜ୍ୟରେ ନମ୍ବର 1 ଖୋର୍ଦ୍ଧା ଜିଲ୍ଲା। ଗତ 24 ଘଣ୍ଟାରେ ଏହି ଜିଲ୍ଲାରୁ ସର୍ବାଧିକ 311 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 4 ଜଣଙ୍କର ମୃତ୍ୟୁ ହୋଇଛି। ତା ସହିତ ଗତ 6 ଦିନର ତଥ୍ୟକୁ ନେଇ ମଧ୍ୟ ବଢ଼ିଛି ଚିନ୍ତା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହୁଛନ୍ତି ଯେ ଗଞ୍ଜାମ ଭଳି ଏଠି ମଧ୍ୟ ସଂକ୍ରମଣ ପିକ୍କୁ ଯାଇ କମିବ। ତେଣେ ଅନ୍ୟ ଏକ ଆଶ୍ୱସ୍ତିକର ଖବର ଆଣିଛି ସ୍ୱାସ୍ଥ୍ୟ ବିଭାଗ। କହିଛି ଯେ ରାଜ୍ୟରେ ଟେଷ୍ଟିଂ ବଢ଼ୁଛି, ହେଲେ ଆକ୍ରାନ୍ତଙ୍କ ହାର କିନ୍ତୁ ପୂର୍ବାପେକ୍ଷା ବଢ଼ିନାହିଁ। ସେପଟେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
ଗଞ୍ଜାମକୁ ମାତ୍ ଦେଇ 6 ଦିନ ହେଲା ଟପ୍ରେ ଖୋର୍ଦ୍ଧା ଜିଲ୍ଲା। ଅଗଷ୍ଟରେ ମହାମାରୀର ଅକ୍ଟୋପସ୍ ପଞ୍ଛାରେ ପଡ଼ି ଏଠି ବଢ଼ୁଛି ମୃତ୍ୟୁ ସାଙ୍ଗକୁ ସଂକ୍ରମିତଙ୍କ ସଂଖ୍ୟା। ଅଗଷ୍ଟ 12ରୁ 17 ସପ୍ତାହେ ହେଲାଣି ସଂକ୍ରମଣରେ ଗଞ୍ଜାମକୁ ମାତ୍ ଦେଇ 1 ନମ୍ବର ସ୍ଥାନରେ ରହୁଛି ଏହି ଜିଲ୍ଲା। ସଂକ୍ରମଣର ଜିଲ୍ଲାୱାରୀ ତଥ୍ୟ ଅନୁସାରେ ଅଗଷ୍ଟ 12ରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 297 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 13ରେ 274, 14ରେ 332, 15ରେ 378 ଓ 16ରେ ରେକର୍ଡ ସଂଖ୍ୟକ 488 ସହ ଆଜିର ତଥ୍ୟ ଅନୁସାରେ 311 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ 2244 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ 100 ପଜିଟିଭ୍ ଟ୍ରେଣ୍ଡରେ ରହିଛି 7 ଜିଲ୍ଲା। ସେଥିମଧ୍ୟରେ ଗଞ୍ଜାମରୁ 243, କଟକରୁ 194, ରାୟଗଡ଼ାରୁ 160, ବାଲେଶ୍ୱରରୁ 142, ସୁନ୍ଦରଗଡ଼ରୁ 136, କନ୍ଧମାଳରୁ 121 ଓ ଭଦ୍ରକରୁ 104 ଚିହ୍ନଟ ହୋଇଛନ୍ତି। ସେପଟେ ଦିନକରେ ରାଜ୍ୟରେ ଆଉ 10 ଜଣଙ୍କ କରୋନାରେ ଜୀବନ ଯାଇଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି ସର୍ବାଧିକ 4 ଜଣ। ତେଣେ ଖୋର୍ଦ୍ଧାରେ ଉଭୟ ମୃତ ଓ ଆକ୍ରାନ୍ତଙ୍କ ସଂଖ୍ୟାରେ ଦ୍ରୁତ ବୃଦ୍ଧିକୁ ନେଇ ବଢ଼ିଛି ଚିନ୍ତା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି, ଗଞ୍ଜାମ ଭଳି ଖୋର୍ଦ୍ଧା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ବି ସଂକ୍ରମଣ ପିକ୍କୁ ଯାଇ ଆପେ କମିଯିବ।
ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 311 ପଜିଟିଭ୍ କେସ୍ ଅଛନ୍ତି। ଗଞ୍ଜାମରେ ଯେମିତି ପିକ୍ଟା ହେଇକି ତାପରେ କମି ଆସିଲା, ଯଦି ସେମିତି ଅନ୍ୟ ଡିଷ୍ଟ୍ରିକ୍ଟ କିମ୍ବା ଅନ୍ୟ ଟୋଟାଲ୍ ଷ୍ଟେଟ୍ ଉପରେ ଆମର ସେଇ ଟ୍ରେଣ୍ଡଟା କଣ୍ଟିନ୍ୟୁ କରିବ, ତାହେଲେ ନିୟର ଫ୍ୟୁଚରରେ ଆମର ସିଚୁଏସନଟା ବେଟରକୁ ପଳେଇ ଆସିବ।
ସେପଟେ କରୋନାର କହର ଭିତରେ ଆଶ୍ୱସ୍ତିକର ଖବର ଆଣିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି, ରାଜ୍ୟରେ କରୋନା ଟେଷ୍ଟିଂ ବଢ଼ିଛି, ହେଲେ ସଂକ୍ରମଣ କମିଛି। ଗତ 3 ଦିନ ଧରି ରାଜ୍ୟରେ 50,000ରୁ ଅଧିକ ଟେଷ୍ଟ କରାଯାଇଛି, ହେଲେ ଆକ୍ରାନ୍ତଙ୍କ ପ୍ରତିଶତ ପୂର୍ବ ଅପେକ୍ଷା ବଢ଼ିନାହିଁ। ଗତ 24 ଘଣ୍ଟାରେ ଆଣ୍ଟିଜେନ୍ ଦ୍ୱାରା 44,640, ଆରଟିପିସିଆରରେ 5,639 ଏବଂ ଟ୍ରୁନଟ୍ ଟେଷ୍ଟ ଦ୍ୱାରା 142ଟି ପରୀକ୍ଷା ହୋଇଛି। ପଜିଟିଭ୍ ସଂଖ୍ୟା କମିବା ରାଜ୍ୟ ପାଇଁ ଭଲ ସଂକେତ ବୋଲି ସେ କହିଛନ୍ତି। ସେହିପରି ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ମତରେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ପ୍ରକ୍ରିୟାରେ ଅଧିକରୁ ଅଧିକ ଟେଷ୍ଟ ହେଲେ ସଂକ୍ରମଣ ହାର କମୁଥିବା ନଜରକୁ ଆସିଛି।
ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ପୁଣି କମିବ। ତେଣେ କରୋନା ନିୟନ୍ତ୍ରଣ ଲାଗି ଗଞ୍ଜାମ ଜିଲ୍ଲାରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଆକ୍ରାନ୍ତଙ୍କ ଘର ଘର ବୁଲି କିଟ୍ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି।
ଟେଷ୍ଟ, ଟ୍ରେସ୍ ଆଉ ତାପରେ ଟ୍ରିଟ୍। ଟେଷ୍ଟ ବଢ଼ିଛି, ସଂକ୍ରମଣ କମ୍ ହେଉଛି ଆଉ ଡେଥ୍ ରେଟ୍ କମୁଛି। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାର ସ୍ଥିତି ଭଲ ଅଛି।
ସେପଟେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତା ସହ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତି ବି ଟେଷ୍ଟ କରାଇବା ସହ ଆଇସୋଲେସନରେ ରହିବାକୁ ଅନୁରୋଧ କରିଛନ୍ତି। Bureau report, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲଘୁଚାପ ବର୍ଷାରେ ବେହାଲ ଓଡ଼ିଶା। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ଅସ୍ତବ୍ୟସ୍ତ ହୋଇପଡ଼ିଛି ଅଧିକାଂଶ ଜିଲ୍ଲା। ବିଶେଷ କରି ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସ୍ଥିତି ସାଂଘାତିକ ହେବା ସହିତ ଗମନାଗମନ ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚାଷବାସ ମଧ୍ୟ ଉଜୁଡ଼ି ଯାଇଛି। କେବଳ ମାଲକାନଗିରି ନୁହେଁ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାର ଅଧିକାଂଶ ସ୍ଥାନରେ ଜଳସ୍ତର ବଢ଼ିଥିବାରୁ ସମସ୍ୟା ମଧ୍ୟ ବଢ଼ିଛି। ତେବେ ବନ୍ୟା ସ୍ଥିତିକୁ ନେଇ 10 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସମୀକ୍ଷା କରିବା ସହିତ ପରିସ୍ଥିତି ଉପରେ ନଜର ରଖାଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
ରାଜ୍ୟରେ ବନ୍ୟା ବିଭୀଷିକା। ମାଲକାନଗିରିରୁ ବାଲେଶ୍ୱର, ଢେଙ୍କାନାଳରୁ ଭଦ୍ରକ, ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଚତୁର୍ଦିଗରେ ସତେ ଯେମିତି ଜଳପ୍ରଳୟ। ଲଘୁଚାପର ଲଗାଣ ବର୍ଷାରେ ଆଜିକୁ ପ୍ରାୟ 5 ଦିନ ହୋଇଗଲା ଅସ୍ତବ୍ୟସ୍ତ ହୋଇପଡ଼ିଛି ଲାଲ ଇଲାକା ମାଲକାନଗିରି ଜିଲ୍ଲା। କାଙ୍କରକୋଣ୍ଡା ନଦୀରେ 8ରୁ 10 ଫୁଟ ପାଣି ଚାଲୁଥିବାରୁ ଯାତାୟାତ ପାଇଁ କିଭଳି ଯନ୍ତ୍ରଣା ଭୋଗୁଛନ୍ତି ତାହାର ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ସାପ କାମୁଡ଼ାରେ ମୃତ ଯୁବକଙ୍କ ମର ଶରୀରକୁ ଧରି କେମିତି ଅନ୍ୟ ବାଟ ଦେଇ ନଦୀ ପାରି ହେଉଛନ୍ତି ଲୋକେ। ନଦୀ ପାରି ହେବା ପରେ ବାଇକ୍ରେ ନେଉଛନ୍ତି ମୃତଦେହକୁ। ଏପଟେ ବର୍ଷକର ମେହନତ ବର୍ବାଦ ହୋଇଯାଇଛି ଅବିଶ୍ରାନ୍ତ ବର୍ଷାରେ। ବିଶେଷ କରି ମାଥିଲି ଆଉ କାଲିମେଳା ଅଞ୍ଚଳରେ ଏଭଳି ସ୍ଥିତି ଉପୁଜିବା ସହିତ ଘରଦ୍ୱାର ଭାଙ୍ଗିଯାଇଛି। ତେବେ ବର୍ଷା କମିବା ପରେ ମୋଟୁର ତଳିଆ ଅଞ୍ଚଳର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି।
5 ଦିନ ଯାକ ବର୍ଷା। କାଲି ଉପର ବେଲେ ଟିକେ କମି ଯାଇଥିଲା, ଆଉ ତ ଯାହା ଯେତିକି ସେତିକି। ଗାଡ଼ି ଘୋଡ଼ା ଫସି ଯାଇଛି, ଚାଷ ଜମି ସବୁ ବାଲିଚର ପଡ଼ିଛି, ଧାନ, ରୂପା ଧାନ ସବୁ ନଷ୍ଟ ହେଇଯାଇଛି।
ଫ୍ଲଡ୍ ସିଚୁଏସନ୍ ଏରାଇଜ୍ ହେଇଛି ଆଉ ମୋଟୁର ଆମର ମୁଗି ପଏଣ୍ଟ ନିକଟରେ 5ରୁ 6 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ମୋଟୁ ମୋଗି ପଏଣ୍ଟରେ ଥିବା 5ଟି ପରିବାରକୁ ଆମେ ସିଫ୍ଟ କରିସାରିଛୁ।
ଢେଙ୍କାନାଳରେ 2 ଦିନର ଲଗାଣ ବର୍ଷାରେ ବ୍ରେକ୍ ଲାଗିବା ସହ ବିଭିନ୍ନ ନଦୀର ଜଳସ୍ତର ଖସିଛି ସତ, କିନ୍ତୁ ତା ପରବର୍ତ୍ତୀ ଯନ୍ତ୍ରଣା ବଢ଼ିଯାଇଛି ଚାଷୀଙ୍କର। ଭୁବନ ବ୍ଲକର ମାର୍ଥାପୁର, ଭୂଷଳ, ସୁରପ୍ରତାପପୁର, ବାଲିବୋ ଆଦି 10ଟି ପଞ୍ଚାୟତର ଶହ ଶହ ହେକ୍ଟର ଫସଲ ନଷ୍ଟ ହୋଇଛି। ଭଦ୍ରକ ଜିଲ୍ଲାର ଅନେକ ତଳି ଅଞ୍ଚଳଗୁଡ଼ିକ ଏବେ ବି ଜଳମଗ୍ନ ହୋଇ ରହିଛି। କୋଠା ପଞ୍ଚାୟତର ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ରହିଛି। ବାଙ୍କସାହି, ଖୋପସାହି, ପତିରିସାହି, ଫତେପୁର, ଜେନାସାହିରେ ରାସ୍ତା ଓ ଚାଷ ଜମିରେ ଜମି ରହିଛି ପାଣି। ସେହିପରି ବାଲେଶ୍ୱର, ଜଗତସିଂହପୁର ଏବଂ ଚୌଦ୍ୱାରର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି।
ଆଉ ବାଇଗଣ, ପୋଟଳ, ଧାନ ଚାଷ କରିକି ଚଳନ୍ତି। ଲୋନ୍ ଆଣିକିରି ସେଥିରୁ କାରବାର କରିକିରି ପ୍ରତିପୋଷଣ କରନ୍ତି ଆଜ୍ଞା। ସବୁ ତ ନଦୀ ରାମିଆଳ ପଶିଗଲା ଯେ ପଚିଗଲା।
ଲଘୁଚାପ ଜନିତ ବର୍ଷାରେ ଆମର ସବୁ ନଷ୍ଟ ହେଇଗଲା। 15-20 ହଜାର ଟଙ୍କା ଧାର ଉଧାର କରିଛୁ ଏବଂ ସୋସାଇଟିରୁ ବି ଲୋନ୍ କରିଛୁ, ଆଉ ସବୁ ଯାକ ଆମର କ୍ଷୟକ୍ଷତି ହେଇଗଲା।
ସେପଟେ ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। 10ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଗତ 3 ଦିନରେ ମାଲକାନଗିରିରେ ସର୍ବାଧିକ 463.2 ମିଲିମିଟର ବର୍ଷା ହୋଇଛି। କ୍ଷୟକ୍ଷତିର ଆକଳନ କରି ଜିଲ୍ଲାପାଳମାନେ ଖୁବ୍ ଶୀଘ୍ର ଏସ୍ଆର୍ସିଙ୍କୁ ରିପୋର୍ଟ ଦେବେ। 24 ଘଣ୍ଟା ଆଲର୍ଟ ରହିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ 18ରେ ସମ୍ଭାବ୍ୟ ଲଘୁଚାପର ସ୍ଥିତିକୁ ଦେଖି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଘର ଯାହା ଭାଙ୍ଗିଛି କିମ୍ବା କୌଣସି ଚାଷ ଜମିର ଉପରେ ପ୍ରଭାବ ପଡ଼ିଛି, ତା ବିଷୟରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏସ୍ଆର୍ସିଙ୍କୁ ଅତି ଶୀଘ୍ର ଜଣାଇବେ।
ସବୁଠୁ ଅଧିକ ବର୍ଷା ହେଇଛି ମାଲକାନଗିରି ଜିଲ୍ଲାରେ, 463 ମିଲିମିଟର ଆଭରେଜ। ତାପରେ ଯାଜପୁର ଜିଲ୍ଲାରେ 263 ମିଲିମିଟର, ଢେଙ୍କାନାଳ ଜିଲ୍ଲାରେ 200 ମିଲିମିଟର।
Bureau report, ଓଟିଭି।
ସେପଟେ ଆସନ୍ତାକାଲିଠାରୁ ରାଜ୍ୟରେ କମିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଝାଡ଼ଖଣ୍ଡ ଦେଇ ଉତ୍ତର ପୂର୍ବ ମୁହାଁ ହୋଇଥିବାରୁ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ବର୍ଷାର ପରିମାଣ କମିବ। ତେବେ ମାଲକାନଗିରିର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଏହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକା ବର୍ଷାର ସମ୍ଭାବନା ରହୁଛି। ଏହାପରେ 18 ଏବଂ 19 ପରଠାରୁ ରାଜ୍ୟରେ ମୌସୁମୀ ସକ୍ରିୟ ହେବ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
हमारा जो लो प्रेशर था कल झारखंड का ऊपर वो मूव कर गया है फर्दर। अभी नॉर्थ ईस्ट MP adjoining Chhattisgarh में है, तो इसका ज़्यादा प्रभाव हमारा उड़ीसा पर और नहीं है। तो फिर अगला 24 घंटा में ज़्यादा बारिश का उड़ीसा में चांसेस नहीं है।
କନିଷ୍ଠ ଯନ୍ତ୍ରୀଙ୍କୁ ବିଧାୟକଙ୍କ ଦୁର୍ବ୍ୟବହାର ଅଭିଯୋଗ। ଚିଲିକା ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କନିଷ୍ଠ ଯନ୍ତ୍ରୀ ଜଗବନ୍ଧୁ ସାହୁ ଏନେଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କୁ ଏନେଇ ଚିଠି ଲେଖିବା ସହିତ ଗତ 15 ତାରିଖର ଘଟଣା ସମ୍ପର୍କରେ ଅବଗତ ମଧ୍ୟ କରାଇଛନ୍ତି। ନିଶାସକ୍ତ ଅବସ୍ଥାରେ ଥିବା ବିଧାୟକ ତାଙ୍କୁ ଏବଂ ଅନ୍ୟ ଷ୍ଟାଫ୍କୁ ଖରାପ ବ୍ୟବହାର କରିବା ସହିତ ସ୍ଥାନୀୟ ଲୋକଙ୍କୁ ଲଗାଇ ମାଡ଼ ମାରିବାକୁ ମଧ୍ୟ ଧମକ ଦେଇଥିବା ନେଇ ଜେଇ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ବିଧାୟକ ଖଣ୍ଡନ କରିବା ସହିତ ସେଭଳି କୌଣସି ଘଟଣା ଘଟିନଥିବା କହିଛନ୍ତି।
ପୁଣି ଅଡୁଆରେ ଚିଲିକା ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। କନିଷ୍ଠ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର କରି ଏଥର ଫସିଛନ୍ତି ବିଧାୟକ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର କନିଷ୍ଠ ଯନ୍ତ୍ରୀ ଜଗବନ୍ଧୁ ସାହୁ ଓ ଅନ୍ୟ ଷ୍ଟାଫଙ୍କୁ ବିଧାୟକ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ କନିଷ୍ଠ ଯନ୍ତ୍ରୀ ଜଗବନ୍ଧୁ ସାହୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖି ଗତ 15 ତାରିଖ ରାତିର ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। 15 ତାରିଖ ରାତି 11ଟା ବେଳେ ବିଧାୟକ ଜଗଦେବ ତାଙ୍କ ପରିବାର, ବାଣପୁର ବିଡିଓ ଏବଂ ତାଙ୍କ ସ୍ୱାମୀ ସିଡିଏ ସାଇଣ୍ଟିଷ୍ଟ ହଷ୍ଟେଲରେ ପହଞ୍ଚିଥିଲେ। ତାଙ୍କ ପାଇଁ 203, 204 ଓ 205 ନମ୍ବର ରୁମ୍ ବୁକ୍ ହୋଇଥିବା ସେଠାରେ ଉପସ୍ଥିତ ଥିବା ଯନ୍ତ୍ରୀ ଜଗବନ୍ଧୁ ସାହୁ ଓ କେୟାରଟେକର ତାଙ୍କୁ ଜଣାଇଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହେବା ସହ 201 ଓ 202 ନମ୍ବର ରୁମ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ବିଧାୟକ ଗାଳିଗୁଲଜ କରିଥିବା କନିଷ୍ଠ ଯନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ସେହିପରି ଜୋର ଜବରଦସ୍ତ 201 ଓ 202 ନମ୍ବର ରୁମ୍ ଖୋଲି ବିଧାୟକ ରହିଥିଲେ। ନିଶାସକ୍ତ ଅବସ୍ଥାରେ ଥିବା ବିଧାୟକ ଚନ୍ଦ୍ରାପୁଟିଆ ଲୋକଙ୍କୁ ଡକାଇ ସେମାନଙ୍କୁ ମାଡ଼ ମାରିବାକୁ ଧମକ ବି ଦେଇଥିଲେ। ବିଧାୟକ 204 ନମ୍ବର ରୁମ୍ରେ ରାତି 2:30 ପର୍ଯ୍ୟନ୍ତ ଡ୍ରିଙ୍କ୍ସ କରିଥିବା ଚିଠିରେ ଉଲ୍ଲେଖ ରହିଛି।
ଯେ କାହିଁକି ଫୋନ୍ କାହିଁ ଉଠାଉନ, ତମ ଡାଇରେକ୍ଟର ତ ମନା କରୁନାହାନ୍ତି, ତମେ କାହିଁ ଫୋନ୍ ଉଠାଉନ, ଏଇ କଥା କହିକି ଟିକେ ରାଗିଗଲେ ଆଉ। ହଁ, ଟିକେ ରାଗିଗଲେ। ରାଗିଲା ପରେ ମୁଁ ଘରକୁ ପଳେଇଲି ଆଉ। କହିଲେ ତମେ ପଳା ଏଠୁ, ଏମିତି କହିଲେ। କହିବାରୁ ଆମେ ଘରକୁ ପଳେଇଲୁ ରାତିରେ। କହିଲେ ଆମେ ସେଇଟା ଅଫିସ୍ ଜଣେଇକି ପଳେଇଲୁ ଆଉ ରାତିରେ। ଯେ ଏମିତି ବିଧାୟକ ଆମକୁ ଏମିତି ଇଏ କରୁଛନ୍ତି ଆଉ।
ସେପଟେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଏନେଇ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏପଟେ ବିଧାୟକ ପ୍ରଶାନ୍ତ ଜଗଦେବ କ୍ୟାମେରା ସାମ୍ନାକୁ ନ ଆସିଥିଲେ ମଧ୍ୟ ଫୋନ୍ରେ କହିଛନ୍ତି ସେମିତି କିଛି ଘଟଣା ଘଟିନାହିଁ, ଅଭିଯୋଗ ମିଥ୍ୟା ଏବଂ ଭିତ୍ତିହୀନ।
ସେମିତି କିଛି ଘଟଣା ମୋ ପାଖକୁ ଆସିନି। ମୁଁ ତ କାଲି ଥିଲି, ମତେ କେହି ଏ ବିଷୟରେ କୌଣସି କଥା କିଛି କହିନାହାନ୍ତି। ନାଇଁ, ମୁଁ ଜାଣିନି ଏମିତି କିଛି। ତାଙ୍କ ହାୟର ଅଥରିଟି ତ ଜଣେଇକି ମୁଁ ଯାଇଥିଲି, ଜାଣିନି ସେମିତି କିଛି ନା। ଏଇଟା ଭିତ୍ତିହୀନ ମିଛ କଥା ଏଇଟା। ମୁଁ ଏମିତି କିଛି ଘଟଣା ମୋ ପାଖେ ଜାଣିନି, ତଥାପି କିଏ କହିଛନ୍ତି କ'ଣ କହୁଛନ୍ତି ମୁଁ ତାକୁ ଦେଖୁଛି।
ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଏଭଳି ଅଭିଯୋଗ କିଛି ନୂଆ ନୁହେଁ। ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ମାରପିଟ ଘଟଣା ହେଉ କି ନିଜର ପୁରୁଣା ନିର୍ବାଚନ ମଣ୍ଡଳୀ ବୋଲଗଡ଼ ବେଗୁନିଆରେ ସରକାରୀ ଅଧିକାରୀଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ ହେଉ, ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। ତେବେ ଦଳ ସୁପ୍ରିମୋ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ କରୁଛନ୍ତି ତାହା ଦେଖିବା କଥା। ବ୍ୟୁରୋ ରିପୋର୍ଟ, ଓଟିଭି।
ଘୁଞ୍ଚିବନି ନିଟ୍ ଏବଂ ଜେଇ ପରୀକ୍ଷା। ପରୀକ୍ଷା ଘୁଞ୍ଚାଇବାକୁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଆଜି ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ କରୋନା ପାଇଁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦିଆଯାଇପାରିବ ନାହିଁ, ଜୀବନକୁ ଅଟକାଯାଇପାରିବନି ଏବଂ ସମସ୍ତ ସତର୍କତା ସହିତ ଆମକୁ ଆଗକୁ ଯିବାକୁ ହେବ ବୋଲି ଜଷ୍ଟିସ୍ ଅରୁଣ ମିଶ୍ର, ବି.ଆର୍. ଗାଭି ଏବଂ କୃଷ୍ଣା ମୁରାରୀଙ୍କର ତିନିଜଣିଆ ଖଣ୍ଡପୀଠ କହିଛନ୍ତି। କରୋନା ସ୍ଥିତିରେ ସ୍ୱାଭାବିକତା ଆସିନଥିବା ଦର୍ଶାଇ 11ଟି ରାଜ୍ୟରୁ 11 ଜଣ ପିଲା ପରୀକ୍ଷା ଘୁଞ୍ଚାଇବା ଲାଗି ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ। କୋଭିଡ ପରିସ୍ଥିତିରେ ପରୀକ୍ଷା କରା ନଯାଇ ଏହାକୁ ଆସନ୍ତା କିଛି ମାସ ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା NTA ଦ୍ୱାରା କରାଇବାକୁ ନିବେଦନ କରାଯାଇଥିଲା। ପୂର୍ବରୁ ଜେଇ ପରୀକ୍ଷା ସେପ୍ଟେମ୍ବର 1ରୁ 6 ଏବଂ ନିଟ୍ ପରୀକ୍ଷା ସେପ୍ଟେମ୍ବର 13 ତାରିଖରେ କରିବା ଲାଗି ଦିନ ଧାର୍ଯ୍ୟ ହୋଇଛି।
ସେପଟେ ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ଫଳାଫଳ। ଏହି ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବୁଧବାର ଦିନ 11:30ରେ ଫଳାଫଳ ପ୍ରକାଶ ପାଇବ। କରୋନା କଟକଣା ପାଇଁ ଗତବର୍ଷ ଅପେକ୍ଷା ଏଥର 3 ମାସ ବିଳମ୍ବରେ ପ୍ରକାଶ ପାଇବାକୁ ଯାଉଛି ରେଜଲ୍ଟ। ସେହିଭଳି ଚଳିତ ମାସ ଶେଷ ସପ୍ତାହରେ କଳା ଏବଂ ଧନ୍ଦାମୂଳକ ଶିକ୍ଷା ଫଳ ପ୍ରକାଶ ପାଇବ। ଏହା ପୂର୍ବରୁ ଗତ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ଫଳାଫଳ ପ୍ରକାଶ ପାଇସାରିଛି। କରୋନା ସଂକ୍ରମଣର ଭୟ ଏବଂ ଲକଡାଉନ କଟକଣା ଯୋଗୁଁ ଚଳିତ ବର୍ଷ ଯୁକ୍ତ 2 ଫଳାଫଳ ପ୍ରକାଶ ପାଇବାରେ ଅହେତୁକ ବିଳମ୍ବ ଘଟିଛି।
19 ତାରିଖ ଦିନ 11:30 ମିନିଟ୍ରେ ବାଣିଜ୍ୟର ଫଳାଫଳ ବାହାରିବା ପାଇଁ ଯାଉଛି ଏବଂ ଯେଉଁପରି ଭାବରେ ବିଜ୍ଞାନର ଫଳାଫଳ ଯେଉଁ ପ୍ରକ୍ରିୟାରେ ବାହାରିଥିଲା, ଯେମିତି ୱେବସାଇଟ୍ରେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରେ ଏବଂ ଯେଉଁପରି ଭାବରେ ଅନ୍ୟାନ୍ୟ ପ୍ରକ୍ରିୟାରେ ଯେଉଁପରି ବାହାରିବା ଥିଲା, କଲେଜ ମାନଙ୍କରେ ଯେଉଁ ଫଳାଫଳ ପହଞ୍ଚୁଥିଲା ଅଧ୍ୟକ୍ଷମାନଙ୍କ ପାଖରେ, ଠିକ୍ ସେହିପରି ଭାବରେ ଯାହା ବିଜ୍ଞାନର ଫଳାଫଳ ବାହାରିବାର ପ୍ରକ୍ରିୟା ଥିଲା, ଠିକ୍ ସେହିପରି ଭାବରେ ଏ ପ୍ରକ୍ରିୟା ବାହାରିବ।
ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳର ବହୁଚର୍ଚ୍ଚିତ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ମାମଲା ପୁଣି ଥରେ ଚର୍ଚ୍ଚାକୁ ଆସିଛି। କାରଣ ନା ପୀଡ଼ିତାଙ୍କୁ ନ୍ୟାୟ ମିଳିଛି ନା ପରିବାରକୁ ମିଳୁଛି ସାମାଜିକ ସମ୍ମାନ। ଅନୁସୂଚିତ ଜାତି ବୋଲି ସମ୍ପୃକ୍ତ ପରିବାରକୁ କରାଯାଇଛି ବାସନ୍ଦ। ଆଜିକୁ ଅନେକ ଦିନ ହୋଇଗଲାଣି ନିଆଁପାଣି ବାସନ୍ଦ କରି କାମଧନ୍ଦା ମଧ୍ୟ ବନ୍ଦ କରିଦିଆଯାଇଛି। 5 ବର୍ଷ ତଳର ଏହି ଚାଞ୍ଚଲ୍ୟକର ମାମଲାରେ କ୍ରାଇମବ୍ରାଞ୍ଚର ଶିଥିଳ ତଦନ୍ତ ଯୋଗୁଁ ଦୋଷୀ ଦଣ୍ଡ ପାଇବା ତ ଦୂରର କଥା, ନ୍ୟାୟ ବଦଳରେ ନିର୍ଯାତନା ମିଳୁଥିବା କହିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ।
ଗୋଟେ ନିରୀହ ଛୁଆର ଗୋଟେ ନ୍ୟାୟ ଦେବାର ଲାଗି ସେମାନେ ନି ତୁଲାବାର ସାର୍। ଝିଅର ଗୋଟେ ପରିସ୍ଥିତିକେ ଜାଣି ନି ପାରବାର, ଗୋଟେ ବାପାର ମନକେ ବା ଗୋଟେ ମାର ମନକେ ଜାଣି ନି ପାରବାର ସେମାନେ।
ଏ ହେଉଛି ଝିଅକୁ ହରାଇଥିବା ଜଣେ ବାପାଙ୍କ କ୍ଷୋଭ। ଦୁଷ୍କର୍ମ ପରେ ହତ୍ୟାର ଶିକାର ନାବାଳିକା ଝିଅଟିର ନ୍ୟାୟ ପାଇଁ ଆଜି ବି ଗୁମୁରି ଗୁମୁରି କାନ୍ଦୁଛି ଜଣେ ବାପାଙ୍କ ମନ ଆଉ ପ୍ରାଣ। ତଥାପି ନା ଦୋଷୀଙ୍କୁ ଦଣ୍ଡ ମିଳିଛି ନା ପୀଡ଼ିତା ନାବାଳିକାଟିକୁ ନ୍ୟାୟ। ଶେଷରେ ସାମାଜିକ ବାସନ୍ଦର ଯନ୍ତ୍ରଣାରେ ଛଟପଟ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳର ଏହି ପରିବାର।
ଗାଁରେ ଫେର୍ ସେପରି ଗୋଟେ ନୂଆ ସୃଷ୍ଟି ଆନ୍ଦୋଳନ କରୁଛନ୍। ଗାଧେଇ ଯିବାର, ପାନି ଖାଇବାର ରାସ୍ତାଘାଟକେ ବନ୍ଦ କରି ଦଉଛନ୍, ବାଟଘାଟକେ ସବୁ ଘୁରି ଦେଇଛନ୍, ପାନଖିଆ ଘାଟ, ଗାଧୁଆ ଘାଟକେ।
ଏହି ଭାଇରାଲ ଭିଡିଓ ପରେ ଓଟିଭି ପହଞ୍ଚିଥିଲା ମୃତ ପୀଡ଼ିତାଙ୍କ ପରିବାର ପାଖରେ। 2015ର ସେହି ସବର୍ଣ୍ଣ ଅସବର୍ଣ୍ଣ ବିବାଦର ନିଆଁ ଏବେ ବି ଜଳୁଛି ଗାଁରେ। ନିଆଁ ପାଣି ବାସନ୍ଦ କରିଦିଆଯାଇଛି। ଏପରିକି ଗାଁ କମିଟି ମୋଟା ଅଙ୍କର ଜରିମାନା ଆଦାୟ କରୁଥିବାରୁ କୁଲି ମଜୁରୀ କାମ ବି କେହି ଦେବାକୁ ନାରାଜ। ତେବେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଗାଁ ମୁଖିଆ।
ପୁରା ଏଛେନ୍ ଆମକେ ସବୁ ରାସ୍ତା ପାଣି ଯାହା କିଛି ସବୁ ବନ୍ଦ କରିଦେଇଛନ୍। ଆମକେ 15ଟା ପରିବାରକେ ଆମକେ ପୁରା ବାସନ କରିଦେଇଛନ୍। ଭାଗେକେ ଗାଁ ବସ୍ତି ଭିତରକେ ନେଇଛନ୍ ଆର୍ ଭାଗେକେ ପୁରା ଆମକେ ପୁରା ରାସ୍ତା ପାଣି ସବୁ କ୍ଲୋଜ୍ କରିଦେଇଛନ୍।
ବାସନ ଫାସନ କିଛି ନି କରବାର୍ ଆଜ୍ଞା। ତାକର ହିସାବେ ସେମାନେ ଚଲୁଛନ୍, ଆମର୍ ହିସାବେ ଆମେ ଚଲୁଛୁ। ଆର୍ କୌଣସି ତ କିଛି ନି କରବାର୍, କେନ୍ତା ସେମାନେ ସେ କଥାଟା କହୁଛନ୍ ଯେ।
2012ରେ ଖପ୍ରାଖୋଲ ଅଞ୍ଚଳର ଏହି ଗାଁରେ ପ୍ରଥମେ ଛୁଆଁ ଅଛୁଆଁ ବିବାଦ ଓ ପରେ 2015ରେ ବେଆଇନ ମଦ ବିକ୍ରି ବିରୋଧରେ ସ୍ୱର ଉତ୍ତୋଳନକୁ ନେଇ ଉଠିଥିଲା ବିବାଦ। ଏହାର କିଛି ଦିନ ପରେ ଅର୍ଥାତ୍ ମେ 22, 2015ରେ ଗାଁର ଜଣେ ଦଶମ ଶ୍ରେଣୀର ଛାତ୍ରୀ ହରିଶଙ୍କର ନାଳକୁ ଗାଧୋଇବାକୁ ଯାଇ ଆଉ ଫେରି ନଥିଲେ। ଦିନକ ପରେ ସେହି ନାଳରୁ ମିଳିଥିଲା ସମ୍ପୃକ୍ତ ଛାତ୍ରୀଙ୍କ ମୃତଦେହ। ଶରୀରରେ କ୍ଷତବିକ୍ଷତ ଚିହ୍ନ ଥିବାରୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଏହାକୁ ନେଇ ହୋଇଥିଲା ତମ୍ବି ତୋଫାନ। ନେତାଙ୍କଠୁ ପ୍ରଶାସନିକ ଅଧିକାରୀଙ୍କ ଯାଏଁ ଛୁଟିଲେ ଗାଁକୁ। ଆଉ ସରକାରଙ୍କ ଚାପ ପରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ 120 ଦିନ ଭିତରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ ନ କରିବାରୁ ଜାମିନରେ ମୁକୁଳିଥିଲେ ଦୁଇ ଅଭିଯୁକ୍ତ। ଆଉ ଆଜି ଯାଏଁ ନା ତ ଦୋଷୀ ଦଣ୍ଡ ପାଇଲେ ନା ପୀଡ଼ିତାଙ୍କୁ ନ୍ୟାୟ ମିଳିଲା। ଶେଷରେ ନ୍ୟାୟ ବଦଳରେ ନିର୍ଯାତନା ମିଳୁଥିବା ଅଭିଯୋଗ ଆସିଛି। ସେପଟେ କ୍ରାଇମବ୍ରାଞ୍ଚ କହିଛି, ପରବର୍ତ୍ତୀ ସମୟରେ ଏହି ମାମଲାର ତଥ୍ୟ ଦିଆଯିବ।
ସକାଳୁ ଉଠେଇ ନେଇଗଲେ ସେ ମୋର୍ ଛୁଆକେ ଆର୍ କେନାଡ଼େ କେନାଡ଼େ ହଡ଼ପ କରିଦେଲେ। ଆର୍ ଆଗେ ମୋର୍ ଛୁଆକେ ସେନୁ ଟେକି ନେଇଯାଇକିରି ଅନ୍ୟ ଅତ୍ୟାଚାର କରିକିରି ମାରିକିରି ପକେଇଦେଲେ। 5 ବରଷ ଭିତରେ କ୍ରାଇମବ୍ରାଞ୍ଚ ଖାଲି ଧର ସକାଳ 3 ଥର ହେଇଛେ। 3 ଥର ନ ଯେବେ ଫୋନ୍ କଲେ ବୋଲୁଛେ ଯେ ହଁ, 15 ତାରିଖ ଯାଉଛେଁ, 17 ତାରିଖ ଯାଉଛେଁ, 22 ତାରିଖ ଯାଉଛେଁ, ଖାଲି ତାର କଥା ଏଇଟା ଚାଲିଛେ।
ଜଣେ ନାବାଳିକାର ଦୁଷ୍କର୍ମ ପରେ ହତ୍ୟା ହୋଇଥିବାର ଅଭିଯୋଗ ହୋଇଥିଲା। ହେଲେ ଏବେ ବି ଧରା ପଡ଼ିନି ଅଭିଯୁକ୍ତ। କିନ୍ତୁ ପରିବାର ଲୋକଙ୍କୁ ନ୍ୟାୟ ନୁହେଁ, ମିଳୁଛି ନିର୍ଯାତନା। ପାଟନାଗଡ଼ରୁ ବଂଶଧର ସେଠ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଫେସବୁକ୍କୁ ନେଇ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ। ବିଜେପି ନେତାଙ୍କ ହେଟ୍ ସ୍ପିଚ୍କୁ ଅଣଦେଖା କରୁଥିବା ନେଇ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଖବର ଛାପିବା ପରେ ଭାରତରେ ଦେଖାଦେଇଛି ରାଜନୈତିକ ଝଡ଼। ବିଜେପି ଏବଂ ଆର୍ଏସ୍ଏସ୍ ଭାରତରେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍କୁ ନିୟନ୍ତ୍ରଣ କରୁଥିବାର ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେବେ ବିଜେପି ରାହୁଲଙ୍କୁ କେମ୍ବ୍ରିଜ୍ ଡାଟା ଆନାଲିଟିକା କଥା ମନେ ପକାଇ ଦେଇ କାଉଣ୍ଟର ବି କରିଛି। ସେପଟେ ଫେସବୁକ୍ କୌଣସି ରାଜନୈତିକ ଦଳ ସହିତ ସମ୍ବନ୍ଧ ରଖେନି ବୋଲି ସ୍ପଷ୍ଟୀକରଣ ଦେଇଛି।
ଫେସବୁକ୍କୁ ନେଇ ବିଜେପି ଓ କଂଗ୍ରେସ ଫେସ୍ ଟୁ ଫେସ୍, ଶାସକ ଓ ବିରୋଧୀ ମଧ୍ୟରେ ବାକ୍ଯୁଦ୍ଧ। ବିଶ୍ୱର ସବୁଠୁ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଭାରତରେ ଏବେ ବିଜେପି ନିୟନ୍ତ୍ରଣରେ ଥିବା ଅଭିଯୋଗ କରିଛି କଂଗ୍ରେସ। ଏନେଇ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି ଯେ ଫେସବୁକ୍ ଓ ହ୍ୱାଟ୍ସଆପ୍ ଜରିଆରେ ବିଜେପି ଘୃଣ୍ୟ ଓ ବିଭାଜନକାରୀ ରାଜନୀତିର ପ୍ରସାର କରୁଛନ୍ତି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଦଳ ଫେସବୁକ୍ର ଦୁରୁପଯୋଗ କରୁଛି। ଆମେରିକାର ମିଡିଆ ଏକଥା ସାମ୍ନାକୁ ଆଣିଥିବା ରାହୁଲ ତାଙ୍କ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ନିକଟରେ ଆମେରିକାର ଖବରକାଗଜ ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଏ ସମ୍ପର୍କିତ ଏକ ରିପୋର୍ଟରୁ ଏହା ପ୍ରମାଣିତ ହୋଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି।
ये हिंदुस्तान में अपनी जो निर्धारित नीति है उसका पालन ना करके और भारतीय जनता पार्टी को मदद करने के लिए उनके जो घृणा फैलाने के, देश को समाज को बांटने वाले जो मैसेजेस हैं वो अलाउ करते हैं। और ये राहुल जी ने अकेले नहीं कहा है, बल्कि अंतर्राष्ट्रीय स्तर पर इसको जो मॉनिटर कर रहे हैं अमेरिका की मीडिया, उसने पूरी तरह से कहा है कि हिंदुस्तान में ये हो क्या रहा।
ସେପଟେ ରାହୁଲଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛି ବିଜେପି। ନିଜ ଦଳ ଉପରେ ନିଜର ନିୟନ୍ତ୍ରଣ ନଥିବାରୁ ରାହୁଲ ଏଭଳି ପ୍ରଳାପ କରୁଥିବା ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି। ପ୍ରତି ଜବାବରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ରାହୁଲଙ୍କୁ କେମ୍ବ୍ରିଜ୍ ଆନାଲିଟିକ୍ କେସ୍ ମନେ ପକାଇ ଦେଇଛନ୍ତି, ଯେଉଁଥିରେ କଂଗ୍ରେସ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ସୋସିଆଲ ମିଡିଆରେ ମନିଟରିଂ ପ୍ରସ୍ତାବ ଉପରେ ଆଲୋଚନା କରାଯିବାର ଅଭିଯୋଗ ଥିଲା।
राहुल गांधी जी का जो आरोप है वो तो रोज नित नए आरोप लगाते रहते हैं। वो एक असफल नेता है और स्वाभाविक रूप से कहीं ना कहीं उनकी खींच और उनकी बौखलाहट सामने दिख रही। चंद दिनों पहले वो कह रहे थे कि हम लोग तो ईवीएम मशीन भी कंट्रोल करते हैं, इलेक्शन कमीशन भी कंट्रोल करते हैं, सुप्रीम कोर्ट भी कहीं ना कहीं धराशायी हो गई है, पूरे हिंदुस्तान में सब कुछ बिका हुआ है, सब कुछ खराब है, कुछ अच्छा है तो केवल वो गांधी वाड्रा परिवार है। राहुल गांधी कांग्रेस के ऊपर ही कंट्रोल नहीं कर पा रहे हैं, कंट्रोल से बाहर कांग्रेस जा रही है और उसका प्रलाप राहुल गांधी कर रहे हैं।
फेसबुक बीजेपी के साथ अलाइंड है, ये बिल्कुल निराधार है। 2019 के चुनाव से पहले फेसबुक ने 700 पेजेस बंद कर दिए थे। उसमें से काफ़ी सारे पेजेस ऐसे थे जो एक राष्ट्रवादी विचारधारा से जुड़े हुए थे। जहां तक हेट स्पीच की बात है, हिंदुस्तान का संविधान और हिंदुस्तान का कानून तय करेगा कि हेट स्पीच क्या होती है। अलग अलग पार्टियों के लिए अलग अलग बेंचमार्क्स नहीं हो सकते।
ଭାରତରେ ଶାସନାଧୀନ ବିଜେପି ନେତା ଓ କର୍ମୀମାନେ ଆପତ୍ତିଜନକ ପୋଷ୍ଟ କରୁଥିବା ବେଳେ ଫେସବୁକ୍ ଜାଣିଶୁଣି ଏହାକୁ ଅଣଦେଖା କରୁଥିବା ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶିତ ହୋଇଥିଲା। ତେଣୁ ଫେସବୁକ୍ ଅଧିକାରୀଙ୍କ ଏଭଳି ବୟାନ ଆଧାରରେ ପ୍ରକାଶିତ ଏହି ଖବରକୁ ନେଇ ରାଜନୈତିକ ଝଡ଼ ଦେଖାଦେଇଛି। ସେପଟେ ଫେସବୁକ୍ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଛି ଯେ ଘୃଣିତ ଓ ହିଂସା ସୃଷ୍ଟିକାରୀ ମନ୍ତବ୍ୟ ପୋଷ୍ଟ ଉପରେ କଟକଣା ଲଗାଯାଇଛି। ତଥ୍ୟର ସଠିକତା ଓ ସ୍ୱଚ୍ଛତା ପାଇଁ ନିୟମିତ ଅଡିଟ୍ କରାଯାଉଥିବା କହିଛନ୍ତି ଫେସବୁକ୍ ମୁଖପାତ୍ର। ସେଭଳି ଫେସବୁକ୍ରେ ଆଉ ଏଣିକି ଆପତ୍ତିଜନକ ପୋଷ୍ଟ କରିହେବ ନାହିଁ ବୋଲି କଡ଼ା ପଦକ୍ଷେପ ଗ୍ରହଣ କରାଯାଇଥିବା ଫେସବୁକ୍ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାୟଗଡ଼ା ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲାରେ ଜେଲ୍ ଦଣ୍ଡ ଭୋଗୁଥିବା ନେତ୍ରାନନ୍ଦ ଦଣ୍ଡସେନାଙ୍କ ମୃତ୍ୟୁ ପରେ ଜିଲ୍ଲା ପ୍ରଶାସନ ବିରୋଧରେ ତାଙ୍କ ପରିବାର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ନେତ୍ରାନନ୍ଦଙ୍କ ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପତ୍ନୀ ଏବଂ ଝିଅ। ସେଭଳି ଇତିଶ୍ରୀ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତରେ କିଛି ବାହାରି ନଥିବା ବେଳେ ତାଙ୍କ ରୋଗିଣା ବାପାଙ୍କୁ ଜାଣିଶୁଣି ଜେଲ୍ରେ ରଖାଗଲା ବୋଲି ପରିବାର ଲୋକେ କହିଛନ୍ତି। ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋରାପୁଟ ଜିଲ୍ଲାପାଳ।
ଜଣେ ପ୍ରକୃତ ଦୋଷୀ ନଥାଇ ଗୋଟେ ଲୋକକୁ ତମେ ଶୋଷଣ କରିବା, ମାନସିକ ଭାବେ ଶାରୀରିକ ଭାବେ ଅତ୍ୟାଚାର କଲ। ସିଏ ହେଲେ ବି ଭଗବାନଙ୍କୁ ଜଗି ଜଗି 7 ବର୍ଷ ଖାଲି ପଟେ ରଖି ଭଗବାନଙ୍କୁ ଡାକୁଥିଲା ନ୍ୟାୟ ମିଳିବ ବୋଲିକି। ସତ ପଦାକୁ ଆସିନାହିଁ, ଦୁଇ ପକ୍ଷିଆ ତଦନ୍ତ ହେଇନାହିଁ, ମିଥ୍ୟା ଆରୋପରେ ମୋର ବାପାକୁ କଳଙ୍କ ଲଗାଯାଇଛି।
କାଲି ରାତି 12:30 ସେ ମେଡିକାଲ ସିଫ୍ଟ ହେଲା। ରାତି 12ଟା ପର୍ଯ୍ୟନ୍ତ ମେଡିକାଲ ସିଫ୍ଟ ହେଲା। ଆଉ ରାତି ସାରା ସେ ଟ୍ରିଟମେଣ୍ଟ ଚାଲିଥିଲା। ରାତିରେ ସେ ଭଲ ଥିଲା। ସକାଳୁ ସକାଳୁ ତାର ମାନେ ଇଏ ହେଇଛି, ଡେଥ୍।
ଲିଙ୍ଗରାଜ ମନ୍ଦିର ଏବଂ ଏହାର ଚତୁଃପାର୍ଶ୍ୱ ଉନ୍ନୟନ ପାଇଁ ପ୍ରସ୍ତୁତ ହୋଇଛି ବିସ୍ତୃତ ଯୋଜନା। 66 ଏକର ପରିମିତ ସ୍ଥାନରେ ଯୋଜନା କାର୍ଯ୍ୟକାରୀ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଜନାର ଉପସ୍ଥାପନ କରାଯାଇଛି। ଏହା ଅନୁସାରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ବିକାଶ କରାଯାଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯିବ। ପୂର୍ବରୁ 10ରୁ 15 ହଜାର ଲୋକ ମନ୍ଦିର ସମ୍ମୁଖରେ ସମବେତ ହେବାରେ ଅସୁବିଧା ଥିଲା, ହେଲେ ନୂଆ ଯୋଜନାରେ 2 ଲକ୍ଷରୁ ଅଧିକ ଲୋକ ସମବେତ ହୋଇପାରିବେ। ଶିବରାତ୍ରିରେ ମହାଦୀପ ଦର୍ଶନ, ଅଶୋକାଷ୍ଟମୀ ଏବଂ ଅନ୍ୟ ଯାନିଯାତ୍ରା ସମୟରେ ତୀର୍ଥଯାତ୍ରା ପରିଚାଳନାରେ ଏହା ବେଶ୍ ସହାୟକ ହୋଇପାରିବ। ସେହିପରି ବିନ୍ଦୁସାଗରର ଉନ୍ନୟନ ପାଇଁ ମଧ୍ୟ ଯୋଜନା ହୋଇଛି। ଏକାମ୍ର କ୍ଷେତ୍ର ଯୋଜନାରେ ବିନ୍ଦୁସାଗରରୁ ଲିଙ୍ଗରାଜ ମନ୍ଦିର ଏବଂ ରଥଗଡ଼ାରୁ ଚନ୍ଦନ ଯାତ୍ରା ସବୁକିଛି ତୀର୍ଥଯାତ୍ରୀ ସିଧା ଦେଖିପାରିବେ। ଏବେ ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଆଉ ନାହାନ୍ତି ପଣ୍ଡିତ ଯଶରାଜ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର କିମ୍ବଦନ୍ତୀ ଯଶରାଜଙ୍କର 90 ବର୍ଷ ବୟସରେ ପରଲୋକ ଘଟିଛି। ଆମେରିକାର ନ୍ୟୁ ଜର୍ସିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହୃଦଘାତରୁ ତାଙ୍କର ମୃତ୍ୟୁ ହୋଇଥିବାର କୁହାଯାଉଛି। 80 ବର୍ଷର ଲମ୍ବା ଶାସ୍ତ୍ରୀୟ ସଙ୍ଗୀତ କ୍ୟାରିୟରରେ ସେଥିରେ ଅପ୍ରତିଦ୍ୱନ୍ଦ୍ୱୀ। ମେୱାଡ଼ି ଘରାନାର ଜଣେ ଧୁରୀଣ ଗାୟକ ଥିବା ଯଶରାଜ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ତାଙ୍କ ବିୟୋଗରେ ଭାରତୀୟ କଳା ଜଗତରେ ଶୋକର ଛାୟା ଖେଳିଯାଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ଖୋର୍ଦ୍ଧା ଜିଲ୍ଲାରେ କରୋନାର ବିସ୍ଫୋରକ ସ୍ଥିତି। ଗଞ୍ଜାମକୁ ମାତ୍ ଦେଇ 6 ଦିନ ହୋଇଗଲାଣି ସଂକ୍ରମଣରେ ନମ୍ବର 1। 24 ଘଣ୍ଟାରେ 311 ଆକ୍ରାନ୍ତ, 4 ମୃତ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କର ଅଭୟବାଣୀ, କହିଲେ ଖୁବ୍ ଶୀଘ୍ର ପିକ୍ ଷ୍ଟେଜ୍କୁ ଯାଇ କମିବ। ନଥିଲା ନଥିଲା ହଠାତ୍ ବର୍ଷିବା ପରେ ଜଳମୟ ଓଡ଼ିଶା। ମାଲକାନଗିରିର ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ଥିତି ସଙ୍ଗୀନ, ବହୁ ଅଞ୍ଚଳ ଜଳମଗ୍ନ। ଏଣେ ଢେଙ୍କାନାଳ, ଭଦ୍ରକ ଏବଂ ବାଲେଶ୍ୱରର ବହୁ ନଦୀରେ ବନ୍ୟା ସ୍ଥିତି, ବ୍ୟାପକ ଫସଲ ନଷ୍ଟ। ପୁଣି ବିବାଦରେ ଚିଲିକାର ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। କନିଷ୍ଠ ଯନ୍ତ୍ରୀ ଏବଂ ସାଇଣ୍ଟିଷ୍ଟ ହଲ୍ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଏବଂ ମାଡ଼ ଧମକର ଅଭିଯୋଗ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଚିଠି ପରେ ଚର୍ଚ୍ଚା। ବିଧାୟକଙ୍କ ଖଣ୍ଡନ, ନବୀନଙ୍କ ପଦକ୍ଷେପକୁ ନଜର। ଆସନ୍ତା 19ରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ଫଳ। ବୁଧବାର ଦିନ 11:30ରେ ବାହାରିବ ରେଜଲ୍ଟ। ଚଳିତ ମାସ ଶେଷ ସପ୍ତାହରେ କଳା ଏବଂ ଧନ୍ଦାମୂଳକ ଶିକ୍ଷା ଫଳ ପ୍ରକାଶନ ନେଇ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ନାବାଳିକା ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମିଳିଲାନି ନ୍ୟାୟ। ଓଲଟା ବେଡ଼ି ଉପରେ କୋରଡ଼ା ମାଡ଼। ପରିବାର ଲୋକଙ୍କୁ ଗାଁରେ ନିଆଁ ପାଣି ବନ୍ଦ, କାମ ମଧ୍ୟ ମନା। ନିର୍ଯାତିତ ପରିବାରର ଦୁଃଖ କାହାଣୀକୁ ନେଇ ଖଫରାଖୋଲରୁ ଦେଖିଲେ ରିପୋର୍ଟ। ସୁପ୍ରିମକୋର୍ଟରେ ଖାରଜ ନିଟ୍ ଏବଂ ଜେଇ ଘୁଞ୍ଚିବା ଆବେଦନ। ସର୍ବୋଚ୍ଚ ନ୍ୟାୟାଳୟ କହିଲେ କରୋନା ପାଇଁ ବନ୍ଦ ହେବ ନାହିଁ ଜୀବନଯାତ୍ରା, କାହିଁକି ନଷ୍ଟ ହେବ ବର୍ଷେ। ସେପ୍ଟେମ୍ବରରେ ହେବାକୁ ସ୍ଥିର ହୋଇଛି ଦୁଇଟି ଯାକ ପରୀକ୍ଷା। ଏବଂ ଏକାମ୍ର କ୍ଷେତ୍ର ଯୋଜନାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀ ଲିଙ୍ଗରାଜ ମନ୍ଦିର ସନ୍ନିକଟ 66 ଏକର ଜମିରେ ଉନ୍ନୟନ। 350 ବର୍ଷ ପରେ ନୂଆ ରୂପ ପାଇବ ମନ୍ଦିର ସାଙ୍ଗକୁ ବିନ୍ଦୁସାଗର। ରୁକୁଣା ରଥ ଏବଂ ଶିବରାତ୍ରି ବେଳେ ଏକାଠି ହୋଇପାରିବେ 2 ଲକ୍ଷ ଶ୍ରଦ୍ଧାଳୁ। ସମୟ ସରିଆସିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।